କରିଦେବି ସତ, କିନ୍ତୁ ମୋର ଗୋଟିଏ ସର୍ତ୍ତ ଅଛି।
ହଁ। ସର୍ତ୍ତ? ତମର ପୁଣି କି ସର୍ତ୍ତ?
ହଁ।
ହଁ।
ଏ ବିଜୁ।
କଣ? ଏଇଠି, ଏଇଠି, ଏଇଠି।
ତମେ ଯେମିତି ଏ ଜୀବନରେ ମୋ ପାଖରୁ କେବେ ବି କୌଣସି ଦିନ ଦୂରକୁ ଯୋଉ ନ ଯାଅ, ଆଉ ସବୁଦିନ ପାଇଁ ମୋ ପାଖାପାଖି ଥିବ, କୁହ, ମତେ କଥା ଦିଅ।
କଥା ଦେବାରେ ମୋର ଟିକେ ବି ଦ୍ୱିଧା ନାହିଁ। ମାନେ ଏ ବାବୁ ତ କହିସାରିଛନ୍ତି, ଏମିତିକି ପେପରରେ ବାହାର କରିସାରିଲେଣି, ଯିଏ ତମକୁ ଆଖି ଦାନ କରିବ ବାବୁ ତାକୁ ପ୍ରଚୁର ପରିମାଣ ଟଙ୍କା ଦେବେ। ଆଉ ତମକୁ ଆଖି ମିଳିଗଲା ପରେ ମୋର ଆବଶ୍ୟକତା ତମ ପାଖରେ କଣ ରହିବ କହିଲ? ବାବୁ ମତେ ରଖିବେ।
ନାଇଁ ବିଜୁ, ମୁଁ ଦୃଷ୍ଟି ଶକ୍ତି ଫେରି ପାଇବା ପରେ ଯଦି ମୁଁ ତମକୁ ହରେଇ ବସେ, ତାହେଲେ ମୁଁ ସତ କହୁଛି, ମୁଁ ସାରା ଜୀବନ ଏମିତି ଅଧଡ଼ିଆ ହେଇ ରହିଯିବି।
ଏ ମାନିଦେବୀ, ତମେ ତ ପୁଣି ବାହାଘର ହବ ନା ନାହିଁ? ତମେ କଣ ବାହା ହବନି? ଆଉ ବାହାଘର ହେଲେ ତମେ କଣ ତମ ସାଥିରେ ମତେ ତମ ଶାଶୁଘରକୁ ନେଇକି ଯିବ?
ହଁ, ମୁଁ ବାହା ହେବି ସତ, କିନ୍ତୁ ମୋ ଶାଶୁ ଘରକୁ କେବେ ବି ଯିବିନି।
ମାନେ ତମେ ଏଇଠି ରହିବ? ତାହେଲେ ତ ଭଲ ହବ। ତମର ବାବୁଙ୍କର ଜ୍ୱାଇଁ ବାବୁଙ୍କର ସେବା କରୁ କରୁ ମୋ ଜୀବନ ବିତିଯିବ। ହଁ।
ତମେ ଭୁଲ କହୁଛ।
ଭୁଲ କହୁଛି?
କୋଉ ଜ୍ୱାଇଁ ବାବୁ ଏ ଘରକୁ ଆସିବେନି କି ତମକୁ ମଧ୍ୟ କାହା ସେବା କରିବା ପାଇଁ ପଡ଼ିବନି।
ମାନେ?
ମାନେ ହଉଛି, ମୁଁ ଯଦି ବିବାହ କରିବି କେବଳ ତମକୁ।
ହଁ। ମାନେ ଦେବୀ! ନାଇଁ।
ତମକୁ ମୋ ଜୀବନଠାରୁ ଅଧିକ ଭଲ ପାଏ। ତମେ ମୋ ପାଖରୁ ଗୋଟିଏ ମୁହୂର୍ତ୍ତ ଦୂରେଇ ଗଲେ ଏ ମାନି ବଞ୍ଚି ପାରିବନି ବିଜୁ, ଏ ମାନି କେବେ ବି ବଞ୍ଚି ପାରିବନି।
ନାଇଁ ମାନିଦେବୀ, ନାହିଁ। ଏଇଟା ନିହାତି ଅସଂଯତ କଥା। ତମେ ହଉଛ ମାଲିକ, ମୁଁ ଗୋଟେ ଚାକର। ଆମ ଭିତରେ ଆକାଶ ପାତାଳର ଫରକ ଅଛି ମାନିଦେବୀ। ଏଇଟା ନିହାତି ଅସଂଯତ କଥା। ନାଇଁ ମାନିଦେବୀ, ମୋର ସେମିତି କିଛି ଭାବନା ମନରେ ନାହିଁ। ତମେ ତମ ପିଲାଳିଆମି ଢଙ୍ଗ ଛାଡ଼ି ଦେଇ ସୁନା ପିଲା ହେଇଯାଅ ମାନିଦେବୀ। ନହେଲେ ତା ନହେଲେ ଏଇଟା ଗୋଟେ ମାଲିକ ପ୍ରତି ଚାକର ବିଶ୍ୱାସଘାତକତା ହେଇଯିବ।
ହେଇଯାଉ, ହେଇଗଲେ ବି ମୁଁ ସତ କହୁଛି ବିଜୁ, ତମେ ଯଦି ମୋ ପ୍ରତି ବିଶ୍ୱମୁଖ ହୁଅ ତାହେଲେ ମୁଁ କହିଦଉଛି, ଏ ମାନିଦେବୀ ସବୁଦିନ ପାଇଁ ତମକୁ ହରାଇ ସେ ବସିବ, ସେ ସବୁଦିନ ପାଇଁ ଆତ୍ମହତ୍ୟା କରିବ।
କାହିଁକି ବିନା ଅସ୍ତ୍ରରେ ତମେ ମାରି ଦଉଛ ମାନିଦେବୀ? ଏଥିରେ ତମର ମାନ ସମ୍ମାନ ଜଡ଼ିତ ଅଛି। ବିନା ମେଘରେ ମୋ ଉପରେ ବଜ୍ରପାତ ହେଇଯିବ। ମରିଯିବି ମୁଁ ମାନିଦେବୀ, ମରିଯିବି ମୁଁ। ତମେ ମତେ କ୍ଷମା କରିଦିଅ।
ନାଇଁ ବିଜୁ, ନାଇଁ।
ମୁଁ ତମ ଗୋଡ଼ ଧରୁଛି।
ତମେ ଏ କଣ କଲ? ଶେଷରେ ଯୋଉ ପାଦ ତଳେ ମୁଣ୍ଡ ରଖି ମୁଁ ପୂଜା କରିବା କଥା, ଆଜି ସେଇ ପାଦ ତଳେ ତମେ ମୁଣ୍ଡ ରଖି
ଗୋଟା ଖାଉଛୁ।
ଏ ବିଜୁ, ଯଦି ପାଦ ଧରିନେଲେ ସବୁ ସମସ୍ୟାର ସମାଧାନ ହେଇଯାଏ, ତାହେଲେ ମୁଁ ବି କହୁଛି, ମୁଁ ବି ତମ ପାଦ ଧରି
ଜାଣି
ନାଇଁ।
ଦେଖ ମା, ମୁଁ କାହାକୁ ନେଇକରି ଆସିଛି।
ବାପା, ଆରେ ତମେ ସତରେ କାହାକୁ ନେଇକି
ଖୁସିର ସମ୍ଭାରରେ ମା।
କୋଉଠି ସେ?
ତୁ ବୁଝୁନି ନା, ମୁଁ ଚାହିଁ ଦଉଛି।
ମୁଁ ଏଇଠି ରେ ମା।
ଦେ ଗୋଟେ ମାଗୁଛୁ।
ମୁଁ ଯୋଉ ଆଖି ଡୋନେଟ୍ କରିବା ପାଇଁ ଆଡଭାଇଜମେଣ୍ଟ କରିଥିଲି, ସେଥିରେ ମାଉସୀ ରାଜି ହୋଇଛନ୍ତି। ତାଙ୍କର ଗୋଟିଏ ଜିଦ୍, ତତେ ଦେଖି ସାରିବା ପରେ ଯାଇ ଆଡଭାନ୍ସ ଟଙ୍କା ଧରିବେ। ତୁ ତାଙ୍କ ସହିତ କଥା ହଉଥା, ମୁଁ ଏଇ ଭିତରୁ ଆସୁଛି।
ହଁ ବାପା।
ଆରେ ଗାଡିର ଗୋଟା ବଢିଆ।
ମାରେ, ମୁଁ ଏଇଠି ରେ ମା।
ଆରେ ଖାଇବୁ ବିଡ଼ା।
ମୁଁ ଏଇଠି ଦେଖ। ତମେ କିଏ ଆଉ କାହିଁକି ମୁଁ କିଛି ବି ଜାଣିନି।
କାଳିଆ ନା ପକାଇ।
ତମେ କଣ ପାଇଁ ତମ ମୂଲ୍ୟବାନ ଆଖି ଦିଟା ମତେ ଦାନ କରିଦେବା ପାଇଁ ବସିଛ, ସେ କଥା ବି ମୁଁ ମଧ୍ୟ କହିପାରିବିନି। କିନ୍ତୁ କଣ ପାଇଁ ଦାନ କରିଦେବା ପାଇଁ ବସିଛ କୁହ?
କାଳିଆ ଭାଇ।
ଆରେ ମା, ମୁଁ ଗୋଟେ ରୁଖା ମଣିଷଟା, କେବଳ ମୋ ସ୍ୱାମୀକୁ ବଞ୍ଚିବା ପାଇଁ ମୋର ଆଖି ଦୁଇଟି ଏ ଦାନ କରୁରେ ମା, ମୁଁ ବିକ୍ରି କରି ଦଉଛି, ବିକ୍ରି କରି ଦଉଛି ମୁଁ। ନାଇଁ, କିନ୍ତୁ ଏମିତି ନିଜ ଆଖିକୁ ହରେଇ ଦେଇ ତମେ କଣ ପାଇଁ ଶାସ୍ତି ପାଇବା ପାଇଁ ଚାହୁଁଛ? ଏ ଶାସ୍ତି ନୁହେଁ ମା, ଏ କିଛି ଟିକେ।
ଆଖି ହରେଇ ସୁଖ ପାଇବା ପାଇଁ ଚାହୁଁଛ, ଠିକ ଯେମିତି ଆଜି ମୁଁ ଆଜି ଦୁଇଟା ଆଖି ହରେଇ ଦେଇ ଜୀବନ ସାରାର ଯେତେ ଦୁଃଖ ଯନ୍ତ୍ରଣାକୁ ମୁଁ ଭୁଲି ଚାଲିଛି। ଦେଖ, ତମେ ଏମିତି, ତା ଛଡ଼ା ମୁଁ ତ ତମର ନିଜର କେହି ନୁହେଁ।
ଆରେ ନିଜର
ତମେ ମୋ ପାଇଁ କାହିଁକି ଏ ଦୁଃଖ ପ୍ରକାଶ?
ଥାଉ ମାନିଦେବୀ, ଥାଉ। ବାବୁ ମତେ କହିଲେ ମାଉସୀ ଜଣେ ଆସୁଛନ୍ତି ତମ ଆଖି ଦେବା ପାଇଁ, ସେଇଥିପାଇଁ ମତେ ଟଙ୍କା ଦେଇ ପଠେଇଲେ। ଏ ମାଉସୀ, ନିଅ ତମ ଟଙ୍କା ନିଅ।
37 ସେକେଣ୍ଡ।